ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପଞ୍ଚପାଲିଠାରେ ଅବସ୍ଥିତ ପ୍ରାଚୀନ ଶୈବପୀଠ ଗ୍ରାମେଶ୍ୱର। ବର୍ଷସାରା ଏଠାରେ ବିଭିନ୍ନ ଯାନିଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଏହାକୁ ଫିକା ପକାଇ ଦେଇଛି। ପ୍ରତିବର୍ଷ ଜାଗର ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଦେଖିବାକୁ ମିଳିଥିବା ବେଳେ ଏ ବର୍ଷ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କମ୍ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସହ ପ୍ରଶାସନିକ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଗାଇଡଲାଇନ୍ ମାନି ମହାଶିବରାତ୍ରି ବା ଜାଗର ମହୋତ୍ସବ ପାଳିତ ହୋଇଯାଇଛି।
କୋଭିଡ କଟକଣା ଭିତରେ ମନ୍ଦିର ପ୍ରଶାସନ, ଆମ ଗ୍ରାମବାସୀ, ସ୍ଥାନୀୟ କ୍ଲବ ସମସ୍ତଙ୍କ ସହଯୋଗରେ ଏକ ସାଧାରଣ ମିଟିଂ କରିକିରି ଆମେ କୋଭିଡର ସମସ୍ତ ନିୟମକୁ ପାଳନ କରି ଏ ଦର୍ଶନ ବ୍ୟବସ୍ଥା କରିଛୁ। ତଥା ଯେ ସମସ୍ତଙ୍କୁ ସାନିଟାଇଜ କରାଯାଇକରି ଆ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉଛି। ସମସ୍ତେ ମାସ୍କ ପିନ୍ଧିବାକୁ ଦିଆଯାଉଛି। ଯେଉଁମାନେ ପିନ୍ଧିକି ଆସୁନାହାନ୍ତି, ମନ୍ଦିର ପ୍ରଶାସନ ତରଫରୁ ସେମାନଙ୍କୁ ମାସ୍କ ଯୋଗାଇ ଦିଆଯାଇଛି। ତା ସହିତ ମନ୍ଦିର ଭିତରେ ଆମର ପୋଲିସ ପ୍ରଶାସନ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ଆମ ଗ୍ରାମେଶ୍ୱର କ୍ଲବର ଛାତ୍ରମାନେ।
ଆମର ଚଳିତ ବର୍ଷ ଗ୍ରାମବାସୀ, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ କିଛି ଦୀପଦାନ କରିବେ ନାହିଁ, କେବଳ ପ୍ରଭୁଙ୍କ ଦର୍ଶନ ସାରି ସମସ୍ତେ ପଳେଇବେ।
କାରଣ ବର୍ଷେ ହେଲା କୋଭିଡ଼ ଲାଗି ରହିଥିବାରୁ ଯେଉଁ ଭକ୍ତମାନଙ୍କ ପ୍ରତି ସମସ୍ୟା ହେଉଛି, ଆମେ ବସିକିରି ଦୀପ ଜାଳିପାରୁନୁ, ଅଧିକା ସମୟ ରହିପାରୁନୁ, ଆସିକିରି ସାଙ୍ଗେ ସାଙ୍ଗେ ଆମକୁ ଯିବାକୁ ପଡ଼ୁଛି। ଆଉ ସେତେବେଳେ କ'ଣ ସବୁ ବର୍ଷ ଆମେ ଆସିକିରି ବସିକିରି ଦୀପ ଜାଳିପାରୁଥିଲୁ, ମନ ଇଚ୍ଛା ରହିପାରୁଥିଲୁ। ଆଉ ଏ ବର୍ଷ ତ ସେ ସିଷ୍ଟମ୍ କିଛି ନାହିଁ। ତାପରେ ବି ଆସିବାକୁ ଡର ଲାଗୁଥିଲା। କିଛି ଲୋକ କହୁଛନ୍ତି କି ସବୁ ବନ୍ଦ ହେଇଯାଇଛି, ବୁଝିକିରି ଆସିବାକୁ ପଡ଼ିଲା। ଏତେ ଲେଟ୍ରେ ଆସିଲୁ, ପୁଣି ଜଲ୍ଦି ଯିବାକୁ ପଡ଼ିବ।
ବଢ଼ିଆ
ତେଣୁକରି ଏମିତି ସମସ୍ୟାରେ ତ ଆମେ ଆସିକିରି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ ଥିବାରୁ ତାଙ୍କୁ ଆସିକିରି ଟିକେ ଆମେ ଦର୍ଶନ କରିପାରୁଛୁ, ସେଇଟା ବଡ଼ କଥା।
ତାପରେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଏଇଟା କେତେ ଦୂର ଲାଗୁଛି ଆପଣଙ୍କୁ ଠିକ୍ ଲାଗୁଛି?
ସରକାରଙ୍କ ନିୟମ ସବୁବେଳେ ପାଇଁ ପଜିଟିଭ, ସବୁବେଳେ ମାନେ ଲୋକମାନଙ୍କ ପାଇଁ। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ସ୍ୱାସ୍ଥ୍ୟ ଯଦି ନ ରହିବ, ସରକାର ଚାହୁଁଛନ୍ତି ଲୋକମାନେ ସୁରକ୍ଷିତ ରୁହନ୍ତୁ, ଏ ରୋଗରୁ ଦୂରେଇ ରୁହନ୍ତୁ, ସେଥିପାଇଁ ସେ ନିୟମଟା ହେଇଛି। ଆଉ ସରକାର ସମସ୍ତଙ୍କ ପାଇଁ।
କୋଭିଡ଼ ନିୟମ ଯେଉଁ ଥିଲା, ଯେଉଁ ତାଙ୍କର ଯେଉଁ ସର୍କୁଲାର ଥିଲା, ସେଇ ନୀତି ନିୟମ ଅନୁସାରେ ଚାଲିଛି। ପ୍ରତ୍ୟେକ ଲୋକଙ୍କୁ ଆମେ ସାନିଟାଇଜ୍ ବ୍ୟବସ୍ଥା କରିଛୁ ଏବଂ ସମସ୍ତଙ୍କ ହାତ ଯେଉଁ ସାବୁନରେ ଧୋଇବା ପାଇଁ ପଦ ପ୍ରକ୍ଷାଳନ ବ୍ୟବସ୍ଥା ହେଇଛି। ସେଥିସହିତ ମାସ୍କ ମଧ୍ୟ ଯେଉଁମାନେ ଆଣିନାହାନ୍ତି ତାକୁ ମଧ୍ୟ ଯୋଗାଇ ଦେଉଛୁ। ଆଉ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଉଛୁ ଯେ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି।
ଏବଂ ଅନ୍ୟ ଏକ ପ୍ରାଚୀନ ଶୈବପୀଠ ରାହାମାର ବଣତି ଗ୍ରାମରେ ଅବସ୍ଥିତ ପଶ୍ଚିମେଶ୍ୱର ମନ୍ଦିର। ସର୍ବପୁରାତନ ଏହି ପଶ୍ଚିମେଶ୍ୱର ମହାପ୍ରଭୁଙ୍କ ଜାଗର ମହୋତ୍ସବ ମଧ୍ୟ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏଠାରେ ମାସ୍କ ବଣ୍ଟନ ସହ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଥିବାର ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ସେହିପରି ଗତକାଲି ଜାଗର ଉତ୍ସବରେ ପିପିଲିର ସମସ୍ତ ଶୈବପୀଠରେ ମହାଶିବରାତ୍ରି ଉତ୍ସବ ପାଳିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ସମସ୍ତ ମନ୍ଦିରରେ ଜାଗର ଉତ୍ସବ ରୀତିନୀତି ଅନୁସାରେ ପାଳିତ କରାଯାଇଛି। ପିପିଲି ନିକଟ ସମ୍ବଲପୁରଠାରେ ଥିବା ନାଗେଶ୍ୱରୀ ଶାନ୍ତି ସେବାଶ୍ରମରେ ମହାଶିବରାତ୍ରି ଜାଗର ଉତ୍ସବ 3 ଦିନ ଧରି ପାଳନ ହୋଇଥିବା ବେଳେ ଏହାର ତତ୍ତ୍ୱାବଧାନ ନେଇଥିଲେ ସେବା ସଂଘର ମୁଖ୍ୟ ନାଗେଶ୍ୱରୀ ବାବା।
ଆମେ ଅଳ୍ପ କରୁଛୁ, ସରକାରଙ୍କ ନିୟମ ଅନୁସାରେ ମାନିକି ଚାଲିବାକୁ ଆମକୁ ପଡ଼ିବ। ସେ ନେଇ କମ୍ ଲୋକରେ ଆମେ କରୁଛୁ।
ଆମେ ବାବାଙ୍କ ପାଖକୁ ପ୍ରତ୍ୟେକ ବର୍ଷ ଆସୁ ଆଉ ଆମେ ଆସିକି ଏଠି ପ୍ରତ୍ୟେକ ବର୍ଷ ଏଠି ପାଳନ କରାଯାଏ ବହୁତ ଧୁମଧାମରେ। କିନ୍ତୁ ସରକାରଙ୍କର ନିୟମ ଅନୁସାରେ ବାବାଙ୍କର ଆଉ କାନସାଣ୍ଟିରେ କରୁଛନ୍ତି, ବେଶୀ ଏଠି ଗହଳି ନାହିଁ। ଏଠି ସବୁ ଯିଏ ଜଣେ ଆସୁଛନ୍ତି ଯାଉଛନ୍ତି, ବହୁତ କିଛି ଆମେ ଜୋରସୋରରେ କିଛି ଅନୁଭବ କରିପାରୁନୁ ଜୋରସୋରରେ ଯେଉଁ ହେଉଥିଲା ପ୍ରତ୍ୟେକ ବର୍ଷ ଭଳି। କିନ୍ତୁ ବାବାଙ୍କ ପାଖକୁ ଆସିଲେ ଆମ ମନ ଖୁସି ଲାଗୁଛି।
ସ୍ଥାନୀୟ ଆରୁହା ପାଟଶାଣୀପୁରରେ ଥିବା ବେଲେଶ୍ୱର ପୀଠରେ ଜାଗର ଉତ୍ସବ ପାଳନ କରାଯାଇଛି। ସେଠାରେ କୋଭିଡ ନିୟମ ଅନୁଯାୟୀ ଅଳ୍ପ ଭକ୍ତଙ୍କ ଗହଣରେ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା। ପିପିଲି ବଜାରରେ ଥିବା ସିଦ୍ଧେଶ୍ୱର ଦେବ ମନ୍ଦିରରେ ଶିବରାତ୍ରି ଜାଗର ଉତ୍ସବ ପାଳନ ହେଉଥିବା ବେଳେ ଆଖପାଖରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମନ୍ଦିର ପ୍ରାଙ୍ଗଣରେ ଦୀପ ଲଗାଇ ପୂଜାର୍ଚ୍ଚନା କରି ଫେରିଯାଇଥିଲେ।
ମନ୍ଦିର ପରିଚାଳନା କମିଟିର ମୁଁ ହେଉଛି ମୁଖ୍ୟ। ତେଣୁ ଏ ଗତୀଶ୍ୱର ମନ୍ଦିରରେ ଆଜକୁ ଅନେକ ବର୍ଷ ଧରି ଏଇ ଚିରାଚରିତ ପ୍ରଥା ଅନୁସାରେ ଜାଗର ଯାତ୍ରା ଅନୁଭୂତ ହେଉଅଛି। ଆଜି ପୂର୍ବ ବର୍ଷ ତୁଳନାରେ ଜାଗର ଏ ଯେଉଁ କୋଭିଡ଼ କଟକଣା ଥିବାରୁ ସରକାରଙ୍କର କୋଭିଡ଼ ଆଇନକୁ ମାନ୍ୟତା ଦେଇ ସ୍ୱଳ୍ପ ଲୋକରେ ସ୍ୱଳ୍ପ ଭକ୍ତଙ୍କ ମଧ୍ୟରେ ପ୍ରାତଃକାଳୀନ ସମସ୍ତ ମଙ୍ଗଳ ଆଳତି କରାଗଲା। ତାପରେ ଲୋକମାନଙ୍କ ଆଣିଥିବା ଭକ୍ତମାନଙ୍କର ସମସ୍ତ ଭୋଗ କାର୍ଯ୍ୟକ୍ରମ କରାଗଲା, ପାଣି ଶିବ ମନ୍ଦିରରେ ପାଣି ଲାଗି କରାଗଲା, କେତକୀ ଫୁଲ ଚଢ଼ିଆଗଲା। କିନ୍ତୁ ମନ୍ଦିର ଆଜି ପୂର୍ବ ବର୍ଷ ଭଳି ଲୋକ ନାହାନ୍ତି, ଖାଁ ଖାଁ ଜଣାପଡ଼ୁଛି। ସରକାରଙ୍କ ନିୟମକୁ ମାନ୍ୟତା ଦେଇ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ମନ୍ଦିରରେ କୌଣସି ବଡ଼ ଧରଣର ଟେଣ୍ଟ କରାଯାଏ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରାଯାଉ ନାହିଁ।
ଆଉ ବହୁତ ପର୍ବପର୍ବାଣୀ ଆମ ଗାଁରେ ହେଉଛି। ଆଜି ଗୋଟେ ଜାଗର ଉତ୍ସବରେ ଆମର ସମସ୍ତେ ଆଜି ବହୁତ ଉତ୍ସାହିତ ଅଛୁ। ଆଉ ଯେହେତୁ ଆମର ପିଲାମାନେ ସବୁ ଭୋଳାନାଥ କ୍ଲବର ପିଲାମାନେ ସମସ୍ତେ ଉତ୍ସାହିତ ଅଛି, କାମ କରୁଛନ୍ତି। ଆମ ଗାଁ ଆମ ବହୁତ ବଢ଼ିଆ।
ଉତ୍ସବ ଆଜକୁ 23 ବର୍ଷ ହେଲା ଚାଲିଛି। ସମସ୍ତ ଗାଁ ଲୋକଙ୍କ ସହଯୋଗ ସାହାଯ୍ୟରେ ଏବଂ ସମସ୍ତ ମେମ୍ବରମାନଙ୍କ ସହଯୋଗରେ ସମସ୍ତଙ୍କର ହାତ ଆମ ଉପରେ ଅଛି। କୋଭିଡ଼ ଗାଇଡ଼ଲାଇନ୍ ବର୍ତ୍ତମାନ ଚାଲିଛି। ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମେ ଫଙ୍କସନ୍ କରୁଛୁ। ସାନିଟାଇଜର, ମାସ୍କ ବଣ୍ଟନ ଚାଲିଛି।
ସରକାରଙ୍କର ଗାଇଡ଼ଲାଇନକୁ ଆମେ ପାଳନ କରିକିରି ଏ ବର୍ଷ ମନ୍ଦିରର ନୀତି ନିୟମ ସୁଚାରୁ ରୂପେ ତୁଳନା କରିଛୁ ଏବଂ ତା ସହିତ ଲୋକମାନଙ୍କୁ କୋଭିଡ଼ କଟକଣାକୁ ମଧ୍ୟ ଦୂରେଇ ରଖିଛୁ। ସରକାରଙ୍କ ନିୟମ ଅନୁସାରେ ଆମେ ସବୁ ପାଳନ କରିଛୁ ଏବଂ ଏଠାରେ ଲୋକମାନଙ୍କୁ ମଧ୍ୟ ଆମେ ଅନୁମତି ଦେଇନୁ ଗ୍ୟାଦରିଂ ହେବା ପାଇଁ ଏବଂ କେବଳ ପୂଜା କରିକି ନିଜର ଦୀପ ବସେଇ ମାନସିକ ଦୀପ ଜଳାଇକି ଯିଏ ଯାହାର ଯିବା କଥା ଯାଇଛନ୍ତି।
ସେହିପରି ଗୋବର୍ଦ୍ଧନପୁର ଦୟା ନଦୀ ପାର୍ଶ୍ୱରେ ଥିବା ଶ୍ରୀ ଗତୀଶ୍ୱର ଦେବ ମନ୍ଦିରରେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଇଛି। ସେହିପରି ପିପିଲି ଅଞ୍ଚଳରେ ଥିବା ବୁଢ଼ାପଡ଼ା ଗ୍ରାମର ସୋମନାଥ ମନ୍ଦିର, ହରିରାଜପୁର ଗ୍ରାମର ପଶ୍ଚିମ ଶମ୍ଭୁ ମନ୍ଦିର, ବାଗେଶ୍ୱରପୁର ଗ୍ରାମର ରାମେଶ୍ୱର ମନ୍ଦିର, ମିର୍ଜାପୁର ଗ୍ରାମର ଅମୃତେଶ୍ୱର ମନ୍ଦିର, ସୋମପୁର ଗ୍ରାମର ଅଷ୍ଟଶମ୍ଭୁ ମହାଦେବ ମନ୍ଦିର, ଲୋହପୁର ଗ୍ରାମର ବିଶ୍ୱନାଥ ମନ୍ଦିର, ପମସରା ଗ୍ରାମ ପଞ୍ଚାୟତର ଅର୍ଜୁନେଶ୍ୱର ମନ୍ଦିର, ପିପିଲି ସମ୍ବଲପୁର ଗ୍ରାମର ମକରବା ଶିବ ମନ୍ଦିର, ଦରଡ଼ା ଗ୍ରାମର ସୋମନାଥ ମନ୍ଦିର, ଦୁର୍ଗାଦାସପୁରର ନୀଳକଣ୍ଠେଶ୍ୱର ମନ୍ଦିର ସମେତ ଆଖପାଖ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁଠାରେ ପିପିଲି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରମୋଦ ମଲ୍ଲିକ, ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗାରପାଳି ପଞ୍ଚାୟତ ତେଣ୍ଡିପାଳ ଗାଁରେ ମା ଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ତେବେ ଗାଁରେ 2 ଦିନ ଧରି ପୂଜାପାଠ ହେଉଥିବା ବେଳେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୂଜାକର୍ତ୍ତା ଭାବେ ଚମ୍ପୁଲାଲ ସାହୁ ଓ ତାଙ୍କ ଧର୍ମପତ୍ନୀ ଖୁଲଣା ସାହୁ ଥିବାବେଳେ ପହରୀକର୍ତ୍ତା ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁ ଓ ତାଙ୍କ ଧର୍ମପତ୍ନୀ ବନିତା ସାହୁ ଉପସ୍ଥିତ ଥିଲେ। ପଣ୍ଡିତ ରମେଶ ଦାସଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ହୋଇଥିବା ବେଳେ ଦୀର୍ଘ ଦିନର ମନସ୍କାମନା ପୂରଣ ହେବାରୁ ମନ୍ଦିର ପ୍ରତିଷ୍ଠା କରାଗଲା ବୋଲି ପାଣ୍ଡବ ସାହୁ କହିଛନ୍ତି।
ମୋର ଗୋଟେ ମାନସିକ ଥିଲା ତ, ସେଥିଲାଗି ଆମେ କୋଭିଡ଼-19ର ନିୟମ ମାନିକି ଆମେ ପୂଜାଟା କରିଛୁ। ଆଉ ତାର ବି ହିସାବରେ କେନ୍ତା କନସନ୍ କରବାର୍ ଲାଗି ଚାହୁଁ, ସେ ହିସାବରେ କରିଛୁ।
ଏହି କାର୍ଯ୍ୟକ୍ରମରେ ତେଣ୍ଡିପାଳି ଗ୍ରାମବାସୀ ସହଯୋଗ କରିଥିବା ବେଳେ ପୂଜା କାର୍ଯ୍ୟ ଶେଷ ହୋଇଥିଲା।
ଆମର ଗୋଟେ ସଂକଳ୍ପ ଥିଲା ଯେ ଆମର ପୁରାତନ ମାନେ ଦ୍ୱାରା ଏଇଟା ଗୋଟେ ଚଣ୍ଡୀ ମନ୍ଦିର ମୋର ମନୋକାମନା ଥିଲା। ତ ଏଟା ଅଷ୍ଟପ୍ରହରୀ ଗୋଟେ 12 ଘଣ୍ଟିଆ ଯାଏଁ ରଖିଥିଲୁ, ରଖିଛୁ। ଆଉ ମାନେ ଏବେ କଟକଣାରେ ସମସ୍ତେ ଧରିକରି ଏଇଟା ମାନିକରି କରିଛୁ ଆଉ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।